ଗୁଡ୍ ମର୍ଣ୍ଣିଂ, ଓମ୍ ନମଃ ଶିବାୟ। ଆଶା କରୁଛି ମହାଦେବଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଜି କଥା ହେବା ଗୋଟେ ନୂଆ କାହାଣୀ। କାହାଣୀଟି ହେଉଛି ଋଷି ମହର୍ଷି ନେଲେ ଶ୍ରୀକୃଷ୍ଣଙ୍କ ପରୀକ୍ଷା। ଋଷି ମହର୍ଷି ତାଙ୍କ ଆଶ୍ରମରୁ ବାହାରିଲେ। ବାହାରିକି ଜଙ୍ଗଲ ଆଡ଼େ ଚାଲିଲେ। ଚାଲି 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 ଅଚାନକ ତାଙ୍କର ଇଚ୍ଛା ହେଲା ଯେ ଦ୍ୱାରକା ପାଖରେ ଥିବା ଜଙ୍ଗଲକୁ ଯିବାକୁ। ଦ୍ୱାରକା ପାଖରେ ଥିବା ଜଙ୍ଗଲକୁ ସେ ଗଲେ ଆଉ ସେ ଜଙ୍ଗଲରେ କିଛି ବାଟ ଚାଲି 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 ଯାଇ ଅଚାନକ ଗୋଟେ ଗଛ ପାଖରେ ବସିଗଲେ। ଯେତେବେଳେ ଗୋଟେ ଗଛ ପାଖରେ ବସିଗଲେ, ତାଙ୍କର ଯେଉଁମାନେ ସବୁ ଶିଷ୍ୟ ଥିଲେ, ତାଙ୍କ ଶିଷ୍ୟଙ୍କୁ କହିଲେ କି ଯା, କୃଷ୍ଣଙ୍କୁ କହିବ ଯେ ଋଷି ମହର୍ଷି ତାଙ୍କୁ ଡକେଇଛନ୍ତି। ତ ଯେତେବେଳେ ତାଙ୍କ ଶିଷ୍ୟ ଯାଇକିରି ଦ୍ୱାରକାରେ ପହଞ୍ଚିଲେ ଆଉ ଦ୍ୱାରକାରେ ପହଞ୍ଚିକିରି ତାଙ୍କୁ କହିଲେ ଯେ ପ୍ରଭୁ, ଆପଣଙ୍କୁ ଗୁରୁ ମହର୍ଷି ଡାକିଛନ୍ତି ଦେଖା କରିବାକୁ। ସେଇ ଜାଗାରେ କୃଷ୍ଣ ଭଗବାନ କିଛି ନ ଭାବି ଦୌଡ଼ି ଦୌଡ଼ି ଚାଲି ଆସିଲେ ଋଷିଙ୍କୁ ଦେଖା କରିବାକୁ। ଆସିଲେ, ଋଷିଙ୍କୁ ପ୍ରଣାମ କଲେ। ପ୍ରଣାମ କରି ପଚାରିଲେ, ଆପଣଙ୍କର କି ସେବା ମୁଁ କରିପାରିବି? ସେଇ ଜାଗାରେ ଋଷି କହିଲେ କି ନା, ମୋର କିଛି ବି ସେବା ଦରକାର ନାହିଁ। ତ ଭଗବାନ ଶ୍ରୀକୃଷ୍ଣ କହିଲେ କି ଆପଣ ଯେହେତୁ ଏଇ ଜାଗାକୁ ଆସିଛନ୍ତି, ତ ଚାଲନ୍ତୁ, ଆପଣ ରାଜଉଆସରେ କିଛି ଟାଇମ୍ ରହିକି ବୁଲିକି ଆସିବେ। ତ ଋଷି ବହୁତ ମନା କଲେ। ମନା କଲା ପରେ ବି ଭଗବାନ ତାଙ୍କୁ ପ୍ରାର୍ଥନା କଲେ ହାତ ଯୋଡ଼ିକି ଯେ ଚାଲନ୍ତୁ, ଆପଣ କିଛି ଟାଇମ୍ ପାଇଁ ପଛେ ହେଉନା କାହିଁକି ରାଜମହଲରେ ବୁଲିକି ଆସିବେ। ତ ଏ କଥାକୁ ଶୁଣିକି ମହର୍ଷି କହିଲେ, ଆଚ୍ଛା ହଉ, ଠିକ୍ ଅଛି, ଯଦି ତୁମେ କହୁଛ ତାହେଲେ ମୁଁ ଯିବି। ହେଲେ ମୁଁ ଯେଉଁ ରଥରେ ଯିବି, ସେ ରଥକୁ କୌଣସି ଘୋଡ଼ା ଟାଣିକି ନେବେ ନାହିଁ। ସେ ରଥକୁ ଆପଣ ଆଉ ଆପଣଙ୍କର ପତ୍ନୀ ଟାଣିକି ନେବେ। ତ ସେଇ ଜାଗାରେ ସିଏ ହଁ ମାରିଦେଲେ। ଭଗବାନ ଆସିଲେ ରାଜମହଲକୁ ଆଉ ରାଣୀଙ୍କୁ କହିଲେ ଯେ ମୋ ସାଙ୍ଗରେ ଚାଲ, କାହିଁକି ନା ଋଷି ମହର୍ଷି କହିଛନ୍ତି କି ସେ ଯେଉଁ ରଥରେ ଆସିବେ, ସେ ରଥରେ ଘୋଡ଼ା ଟାଣିବ ନାହିଁ, ସେ ରଥକୁ କେବଳ ଆମେ ସ୍ୱାମୀ ସ୍ତ୍ରୀ ହିଁ ଟାଣିକି ଆଣିବା। ତ ଏ କଥାକୁ ଶୁଣିକି ରାଣୀ ବି ହଁ କହିଲେ। କହିଲେ, ଆପଣ ଯାହା ଚାହୁଁଛନ୍ତି ସ୍ୱାମୀ, ମୁଁ ସେଇଆ ହିଁ କରିବି। ତ ସେଇ ଜାଗାରୁ ସେ ଆସିଲେ ଆଉ ନିଜେ ଟାଣି ଟାଣି ନେଇକି ଆସିଲେ ରଥକୁ। ଯେତେବେଳେ ଆସିକି ଗୁରୁଜୀ ପହଞ୍ଚିଗଲେ, ତାଙ୍କର ଋଷି ମହର୍ଷି ଯେତେବେଳେ ରାଜମହଲରେ ପହଞ୍ଚିଗଲେ, ତ ରାଜସିଂହାସନରେ ତାଙ୍କୁ ଶ୍ରୀକୃଷ୍ଣ ଭଗବାନ ବସେଇଲେ। ଯେତେବେଳେ ସେ ଜାଗାରେ ତାଙ୍କୁ ବସେଇଲେ, ସେ ସେଇ ଜାଗାରେ ବସିକି ବହୁତ ଖୁସି ହେଲେ ଆଉ ତାଙ୍କୁ କହିଲେ କି ଠିକ୍ ଅଛି, ମୁଁ ଏବେ ଆସୁଛି, ମୁଁ ତ ଏବେ ପହଞ୍ଚିଗଲି, ତୁମେ ଯାହା ଚାହୁଁଥିଲ ସେଇଆ ହେଲା। ସେ କହିଲେ, ନାହିଁ, ଆପଣ ବସନ୍ତୁ, ଆପଣ ଏଇ ଜାଗାରେ ଭୋଜନ କରିକି ଯିବେ। ତ ବହୁତ ପ୍ରକାର 56 ପ୍ରକାର ଭୋଜନ ରାଣୀ ମହର୍ଷିଙ୍କ ପାଇଁ କରିଥିଲେ। କିନ୍ତୁ ମହର୍ଷି ସେ ଖାଦ୍ୟକୁ ଦେଖିକିନା ବହୁତ ରାଗିଗଲେ ଆଉ କହିଲେ ଯେ ମୋତେ ଏସବୁ କିଛି ବି ଦରକାର ନାହିଁ, ମୋତେ କେବଳ କ୍ଷୀରି ହିଁ ଦରକାର ଆଉ ସେ କ୍ଷୀରି ତମେ ହିଁ ବନେଇକି ଆଣିବ। ସେ ଜାଗାରେ କ୍ଷୀରି ନିଜେ ଭଗବାନ ବନେଇକି ଋଷିଙ୍କୁ ନେଇ ଦେଲେ। ଯେତେବେଳେ ଦେଲେ, ସେଇ କ୍ଷୀରିରୁ ଗୋଟେ ଚାମଚ ଖାଇକି ବାକି କ୍ଷୀରିକୁ ଶ୍ରୀକୃଷ୍ଣ ଭଗବାନଙ୍କୁ ଋଷି ମହର୍ଷି ଦେଲେ ଯେ ତମେ ଏବେ ଏ କ୍ଷୀରିକୁ ଖାଅ। ତାପରେ ସେ କ୍ଷୀରିରୁ 2 ଚାମଚ ଖାଇଛନ୍ତି। ତାପରେ କହିଲେ କି ଏ ଋଷି ମହର୍ଷି କହିଲେ ଶ୍ରୀକୃଷ୍ଣ ଭଗବାନଙ୍କୁ, ଏ କ୍ଷୀରିକୁ ତମେ ତମ ଦେହରେ ଲଗାଅ। ତ ସେ କ୍ଷୀରିକୁ ସେ ତାଙ୍କର ଦେହରେ ଲଗେଇଲେ, ଖାଲି ପାଦକୁ ଛାଡ଼ି। ଋଷି ମହର୍ଷି ପଚାରିଲେ ଯେ କ'ଣ ପାଇଁ ତମେ ପାଦରେ କ୍ଷୀରି ଲଗେଇଲନି? ସେ ଜାଗାରେ ଭଗବାନ ଶ୍ରୀକୃଷ୍ଣ କହିଲେ କି ଯେଉଁ କ୍ଷୀରିକୁ ଆପଣ ଗ୍ରହଣ କରିଛନ୍ତି, ଆପଣଙ୍କ ପାଖରେ ଯେଉଁ କ୍ଷୀରି ଭୋଗ ଲାଗିଛି, ସେ ଭୋଗ ଲାଗିଥିବା କ୍ଷୀରିକୁ ମୁଁ ମୋ ପାଦରେ କେମିତି ଲଗେଇ ପାରିବି? ଆପଣ ତ ମୋ ଭଗବାନ, ଆଉ ମୋ ଭଗବାନଙ୍କର ପାଖରେ ଭୋଗ ଲାଗିଥିବା କ୍ଷୀରିକୁ ମୁଁ ମୋ ପାଦରେ କେବେ ହେଲେ ଲଗେଇ ପାରିବି ନାହିଁ। ଏ କଥା ଶୁଣି ଋଷି ମହର୍ଷି ବହୁତ ଖୁସି ହେଲେ ଆଉ ତାଙ୍କୁ ଆଶୀର୍ବାଦ କଲେ ଯେ ତମେ ଯେଉଁ କ୍ଷୀରିକୁ ଦେହରେ ଲଗେଇଛ, ଯେଉଁ ଯେଉଁ ଜାଗାରେ ଏ କ୍ଷୀରି ତମ ଦେହରେ ଲାଗିଛି, ସେ ଜାଗା ତମର ବଜ୍ର ପରି ଟାଣ ହେବ, ତମକୁ କୌଣସି ପ୍ରକାର ଆଘାତ ଦେହକୁ ସ୍ପର୍ଶ କରିବନି, ତମେ କୌଣସି ବି କଷ୍ଟ ହେବନି, କୌଣସି ବି ତୀର ହଉ କି କେହି ବି ତମକୁ ଚାହିଁଲେ ମାରିବାକୁ ଯେ ମାରିପାରିବେନି। ତ ସେ ଆଶୀର୍ବାଦରେ ସେ ବହୁତ ଖୁସି ହେଇଥିଲେ ଆଉ।